ବର୍ତ୍ତମାନ ପାଇଁ ଝୁନା ବସିଛି କେତେ ମନ ଦୁଃଖରେ, ଆପଣମାନେ ଦେଖିପାରୁଥିବେ। ତ ତାକୁ ଗୋଟେ କୋଶ୍ଚିନ୍ କରିବା। ତ ଝୁନା ପାଇଁ କୋଶ୍ଚିନ୍ ହେଉଛି କି ଏମିତି ଗୋଟେ ମାନେ ଜିନିଷର ନାଁ କହ, ଯାହାକି ମାନେ ବର୍ଷର ଥରେ କିଣାଯାଏ ଆଉ ବର୍ଷ ଯାକ ବ୍ୟବହାର କରାଯାଏ, ପ୍ରତ୍ୟେକ ଦିନ ବ୍ୟବହାର କରାଯାଏ, ଆଉ ବର୍ଷ ସରିଗଲେ ତାକୁ ଫୋପାଡ଼ି ଦିଆଯାଏ। ସେ ଜିନିଷଟା କ'ଣ?
ବର୍ଷ ସରିଗଲେ ଫୋପାଡ଼ି ଯାଏ?
ହୁଁ।
ଜାଣିନି ତ, ତା ଫାଷ୍ଟ ଦଉନୁ।
ଆକ୍ଚୁଆଲି ଝୁନାର ଏକ୍ସପ୍ରେସନ୍ ବଦଳେନି। ଆଉ ଏଠି ବାଇଆ ବି ଭାବୁଛନ୍ତି ସେ କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ। ବାଇଆ, ମୁହଁରେ ହାତ ଦେଇ ଦେଉଛ କ'ଣ ପାଇଁ ତୁମେ? କୁହ। କହୁନୁ।
3.5 ଲାଖର ଗୋଟେ କରିଥିଲି ନା, ଏକୁ ଫେସ୍ ପ୍ୟାକ୍ ଦେଖିଦେଲା ମାନେ।
ଓହୋ, ଫେସ୍ ପ୍ୟାକ୍ କରିଛି। ଓ, କହ, ଆନ୍ସର୍ଟା କହ।
ଆନ୍ସର ତ ଫାଷ୍ଟ ଅକ୍ଷର କହ।
ହୁଁ।
କହୁନୁ, ଫାଷ୍ଟ ଅକ୍ଷର କଣ କହିଦେ।
ଫାଷ୍ଟ ଅକ୍ଷର ଟୋଟାଲି କୁହାଯିବନି, କହୁନୁ।
ନା, ତୁ କହ।
କହିପାରିବନି?
କହ।
ହଁ କି ନା କୁହ, କହିପାରିବ କି ନାହିଁ?
ହଁ, କହିଦେମୁ, କିନ୍ତୁ ଫାଷ୍ଟ ଅକ୍ଷରଟା କହୁନୁ।
ନା, ତମେ କହିପାରିବନି, ମୁଁ ଜାଣିଛି। ତ ଆପଣମାନେ ନିହାତି ଜାଣିସାରିବେନି ଆନ୍ସର୍ଟା କ'ଣ। ତ ଯେଉଁମାନେ ଆନ୍ସର୍ଟା ଜାଣିଥିବେ ତ ଜାଣିସାରିବେଣି ଆନ୍ସର୍ କ'ଣ ହେବ। ତ ଆନ୍ସର୍ ହେଉଛି କ୍ୟାଲେଣ୍ଡର।
ଏଇଠି ଥିଲା ତ, ଅନଉଛି ସେଇଟା ମୁଁ ଅନଉଛି କିନ୍ତୁ କହିପାରୁନି।
ସିଏ ଅନଉଛି, କିନ୍ତୁ ମାନେ ମୁହଁରେ ହାତ ଦେଇ ଦେଇଥିବା ଯୋଉ ଆଖି।
କ୍ୟାଲେଣ୍ଡର କଣ ଏକା କିଣି ହବ ନା?
ହଁ, ବର୍ଷର ଥରେ କିଣାଯାଏ।
ପାଞ୍ଜି କିଣି ହବ, ପାଞ୍ଜି କିଣି ହବ।
ହଁ, ସେମିତି ବି ହେଇପାରିବ।
କହିଲୁନି।